ନନା, ନନା, କଣ ଜଗା ଦର୍ଶନ କରିଛ?
ବାପାରେ, ମନ୍ଦିରକୁ ଯିବା ମୋର ଭାଗ୍ୟରେ ନାହିଁ।
କାହିଁ, ତମେ ତ ଜଗା ଲୋକ, ପୁଣି ଦର୍ଶନ କଣ କରିବା ଭାଗ୍ୟରେ ନାହିଁ?
ଜଗା ମତେ କେବେ ଟାଣିବେ ତା ଦୁଆରକୁ?
ନା ଜଗା, ନା ନା ନା।
ମୁଁ କୋଟି ପୁଣ୍ୟ ଅର୍ଜନ କରିବି ରେ ଜଗା, କେବେ ବି ତୋ ସିଂହ ଦ୍ୱାର ମତେ ଟିକେ ଜଗା ଦର୍ଶନ କରେଇଦବ।
ଜଗା ଦର୍ଶନ? ହେ ଜଗା ପୁରା ଘିଡି ଘିଡି କିରି ଟାଣି ନେବେ।
ଏଠି ସିନା ମୁଁ ଜଗାକୁ ଦେଖୁଛି, କିନ୍ତୁ ତା ସିଂହ ଦ୍ୱାର ଭିତରେ, ଶ୍ରୀମନ୍ଦିର ଭିତରେ ଦେଖିପାରୁନି।
ହଁ, ନିଶ୍ଚିନ୍ତ ଯିବ, ନିଶ୍ଚିନ୍ତ ଯିବ, ତମେ ଜଗା ଲୋକ।
ଭାଇ, ତମେ ସତ କହୁଛ ନା?
ହଁ।
ମତେ ତମେ ଜଗା ପାଖକୁ ନବ ନା? ଜଗାରେ, ତୁ ଯଦି ମତେ ତୋ ମନ୍ଦିର ଭିତରକୁ ନବୁ ନା, ମୁଁ କୋଟି ପୁଣ୍ୟ ଅର୍ଜନ କରିବି।
କହିଛି ଭାଇ ନା, ଜଗା ଦର୍ଶନ କରିବ ପରା, ଜଗା ଡାକ।
ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ, ହେ ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ। ନିଜେ ତ ଖାଏନି ଏ ଓଡ଼ିଆ ଜାତି, ତୁମକୁ ଖୁଆଏ 60 ପଉଟି। ନିଜେ ପିଇବାକୁ ପାଏ ନାହିଁ ପାଣି, ତୁମକୁ ପିଆଏ ଶ୍ରୀଟଙ୍କ ତୋରାଣି। ଏଇ ଭାବ ଆମ ଲାଗିଥାଉ, ଏଇ ଭାବ ଆମ ଲାଗିଥାଉ। ଆମେ କୋଉଠୁ ଆସିଛୁ ପଚାରିଲେ କେହି, ତୁମ ନାମ ତୁଣ୍ଡେ ଆସିଯାଉ ମହାବାହୁ। ଜୀବନ ସାର୍ଥକ ହେଉ ମହାବାହୁ, ଜୀବନ ସାର୍ଥକ ହେଉ, ହେ।